ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ସ୍ୱାଗତ କରୁଛି ମୁଁ ଅସିତ। ଆଜି ସ୍ୱତନ୍ତ୍ର ଖବରର ପ୍ରସଙ୍ଗ ରହିଛି ରଥଯାତ୍ରାକୁ କେନ୍ଦ୍ରର ଅଣଦେଖା। ଦର୍ଶକ ବନ୍ଧୁ, ପୁଣି ଏକ କୁଠାରାଘାତ, ପୁଣି ଏକ ଅଣଦେଖା, ଉପେକ୍ଷା। ଏଥର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଦାରୁଣ ଆଘାତ ଦେଇଛି କେନ୍ଦ୍ର ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟର ନିଷ୍ପତ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଐତିହ୍ୟ ଓ ପରମ୍ପରାକୁ ସ୍ୱୀକୃତି ଦେବା ନେଇ ଅଣଦେଖା କରାଯାଇଛି। ପୁରୀର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଦେଖିବା ପାଇଁ ପୃଥିବୀର କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରଙ୍କୁ ଛୁଟି ଆସନ୍ତି କାହିଁ କେଉଁ ଆବାହନ କାଳରୁ। କିନ୍ତୁ ସେହି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଅକ୍ଷୟ ସାଂସ୍କୃତିକ ଐତିହ୍ୟ ଭାବେ ଘୋଷଣା କରିବାକୁ ପଛଘୁଞ୍ଚା ଦେଇଛି କେନ୍ଦ୍ର ସରକାରଙ୍କ ସାଂସ୍କୃତିକ ମନ୍ତ୍ରଣାଳୟ। ଜଗନ୍ନାଥ ପ୍ରେମୀଙ୍କୁ ଏପରି ଦାରୁଣ ଆଘାତର ପ୍ରକ୍ରିୟା କାଳିଆ ଠାକୁରଙ୍କ ପ୍ରିୟ ରସଗୋଲାରୁ ଆରମ୍ଭ ହୋଇଥିଲା। ଏବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କ୍ଷେତ୍ରରେ ମଧ୍ୟ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ସେହି ଅଣଦେଖା ଓ ଉପେକ୍ଷା ମନୋଭାବକୁ କାୟମ ରଖିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କହିଦେବାକୁ ଚାହୁଁ ଯେ ଏହି ଅକ୍ଷୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ପଶ୍ଚିମବଙ୍ଗର ଦୁର୍ଗା ପୂଜାକୁ ସ୍ଥାନିତ କରାଯାଇଛି, କିନ୍ତୁ ପୁରୀର ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କ ରଥଯାତ୍ରା ଏହି ତାଲିକାରୁ ବାଦ ପଡ଼ିଛି। ସାଂସ୍କୃତିକ ବିଭବରେ ପରିପୂର୍ଣ୍ଣ ଓଡ଼ିଶାକୁ ଅବହେଳା କରିବା ଆଳରେ କୋଟି କୋଟି ଶ୍ରୀ ଜଗନ୍ନାଥ ପ୍ରେମୀ ଓ ଭକ୍ତଙ୍କ ଭାବାବେଗ ସହ ଖେଳ ଖେଳୁଛି କେନ୍ଦ୍ରର ସଂସ୍କୃତି ମନ୍ତ୍ରାଳୟ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଅକ୍ଷୟ ସାଂସ୍କୃତିକ ଐତିହ୍ୟ ବା ଇନଟ୍ରାଞ୍ଜିବୁଲ୍ କଲଚରାଲ ହେରିଟେଜର ମାନ୍ୟତା ପାଇଁ ଓଡ଼ିଶା ଦୀର୍ଘ ଦିନ ଧରି ଦାବି କରିଆସୁଛି। କିନ୍ତୁ ଓଡ଼ିଶାର ଏହି ମହାନ ଓ ବିଶ୍ୱ ପ୍ରସିଦ୍ଧ ସାଂସ୍କୃତିକ ପରମ୍ପରା ଓ ଐତିହ୍ୟକୁ ମାନ୍ୟତା ଦେବାରେ କେନ୍ଦ୍ର ସରକାର ପଛଘୁଞ୍ଚା ଦେଇଛନ୍ତି। ଲୋକକଳା ସଂସ୍କୃତିର ସଂରକ୍ଷଣ ଓ ପ୍ରଚାର ପ୍ରସାର ପାଇଁ ୟୁନେସ୍କୋ ଓ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ପ୍ରତିବର୍ଷ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରାଯାଇଥାଏ। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଏ କ୍ରମରେ ବିଭିନ୍ନ ରାଜ୍ୟର କଳା, ସଂସ୍କୃତି ଓ ପରମ୍ପରାକୁ ମାନ୍ୟତା ଦିଆଯାଇଥାଏ। କିନ୍ତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଅକ୍ଷୟ ସାଂସ୍କୃତିକ ଐତିହ୍ୟ ମାନ୍ୟତା ଦେବାକୁ ଗତ ବର୍ଷଠାରୁ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ ୟୁନେସ୍କୋ ଓ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଏ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ଏହା କୋଟି କୋଟି ଜଗନ୍ନାଥ ପ୍ରେମୀ ଓଡ଼ିଶାବାସୀଙ୍କ ଧର୍ମୀୟ ଭାବାବେଗ ପାଇଁ କୁଠାରଘାତ ଭଳି ହୋଇଛି। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ଦୁର୍ଗା ପୂଜାକୁ ଯଦି ଅକ୍ଷୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇପାରୁଛି, ତେବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ମାନ୍ୟତା ଦେବାରେ ଏପରି ଉପେକ୍ଷା, ଅଣଦେଖା କାହିଁକି, ତାକୁ ନେଇ ସାଧାରଣରେ ବହୁ ଅସମାହିତ ପ୍ରଶ୍ନ ଉଠିଛି। ଦର୍ଶକ ବନ୍ଧୁ, ରଥଯାତ୍ରା କେବଳ ଶ୍ରୀକ୍ଷେତ୍ର ପୁରୀ ଭିତରେ ସୀମିତ ନୁହେଁ। ଜାତି, ବର୍ଣ୍ଣ, ଧର୍ମର ଭେଦଭାବରୁ ଉପରକୁ ଉଠି ବିଶ୍ୱର 24ଟି ଦେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହେଉଛି। ଏହା ସହ ପୁରୀରେ ରଥଯାତ୍ରାରେ ବିଶ୍ୱର କୋଣ ଅନୁକୋଣରୁ ଭକ୍ତଙ୍କ ସୁଅ ଛୁଟେ। ଏବେ କେନ୍ଦ୍ରର ଏଭଳି ଅବିଚାର ଓ ଅଣଦେଖା ରାଜ୍ୟ ପାଇଁ ଆଉ ଏକ ବିଡ଼ମ୍ବନା ପାଲଟିଛି। ପ୍ରଥମେ ରସଗୋଲାକୁ ଜିଆଇ ଟ୍ୟାଗ୍ର ମାନ୍ୟତା ଦେବାର ପଛଘୁଞ୍ଚା ଏବଂ ଏବେ ରଥଯାତ୍ରା ପ୍ରତି ଅଣଦେଖାକୁ ନେଇ କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରର କୋଟି କୋଟି ଓଡ଼ିଆ ଓ ଶ୍ରୀ ଜଗନ୍ନାଥଙ୍କ ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ଏବେ ବିଭିନ୍ନ ମହଲରୁ କେନ୍ଦ୍ର ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ରଥଯାତ୍ରାକୁ ମାନ୍ୟତା ଦେବାରେ ଅଣଦେଖା ପ୍ରତିବାଦର ସ୍ୱର ଉତ୍ତୋଳନ କରାଯାଉଛି। ଶ୍ରୀ ଜଗନ୍ନାଥ କେବଳ ପୁରୀ କି ଓଡ଼ିଶାର ପରିଚୟ ନୁହନ୍ତି, ବିଶ୍ୱର କୋଟି କୋଟି ହିନ୍ଦୁଙ୍କ ହୃଦୟର ଆରାଧ୍ୟ ଦେବତା। ତାଙ୍କ ମାନବୀୟ ଲୀଳାର ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ପବିତ୍ର ରଥଯାତ୍ରା। ତେଣୁ ରଥଯାତ୍ରାକୁ ଅଣଦେଖା କେବଳ ଓଡ଼ିଶା କି ପୁରୀ ନୁହେଁ, ସାରା ଭାରତ ଓ ବିଶ୍ୱର କୋଟି କୋଟି କାଳିଆ ପ୍ରେମୀଙ୍କ ପାଇଁ ପ୍ରତାରଣା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଠାରୁ ଅକ୍ଷୟ ସାଂସ୍କୃତିକ ଐତିହ୍ୟ ମାନ୍ୟତା ପାଇବାରେ ଆଉ କିଏ ଓ କେମିତି ହକଦାର, ତାହା ଏବେ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ମନକୁ ଗଭୀର ଭାବେ ଆନ୍ଦୋଳିତ କରୁଛି। ଓଡ଼ିଶାର ପରିଚୟ, ଓଡ଼ିଆଙ୍କ ଅସ୍ମିତା ପ୍ରତି କେନ୍ଦ୍ର ସରକାରଙ୍କ ଏପରି ବାରମ୍ବାର କୁଠାରଘାତ, ଉପେକ୍ଷା ଓ ଅଣଦେଖା ବିରୋଧରେ ଆଗରୁ ସାମୂହିକ ପ୍ରତିବାଦ ଆହୁରି ତୀବ୍ର ହେଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଦର୍ଶକ ବନ୍ଧୁ, ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଏପିସୋଡ଼ରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।